ଆମର ଆଜି ଦିନ ଦ୍ୱିପହରରେ ଆକ୍ସିସ୍ ବ୍ୟାଙ୍କ ପାଖରେ, ଯେଉଁଟା ଆମର ମେନ୍ ରୋଡ଼ ଉପରେ ଅଛି, ସେଇଠି ଗୋଟେ ଆର୍ମଡ ଲୋକ କ୍ୟାଶ୍ କାଉଣ୍ଟରରୁ ପଇସା ଲୁଟି ନେବାର ପ୍ରୟତ୍ନ କରୁଥିଲା। ଆପ୍ରୋକ୍ସିମେଟଲି ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ିଛି, ପାଖାପାଖି 15 ଲକ୍ଷ ଟଙ୍କାର ଇନଭଲଭମେଣ୍ଟ ଥିଲା। ଆମର ଇମିଡ଼ିଏଟଲି ଖବର ପାଇଲା କ୍ଷଣୁ ଆମର ଯେଉଁ ଟାଉନ୍ ଥାନାର ଯେଉଁ ଟିମ୍ ଅଛି, ଇମିଡ଼ିଏଟଲି ତାକୁ ଚେସ୍ କରିକି ନିୟର ବାଇ ଏରିଆକୁ ତାକୁ ଯାଇକି ତାକୁ ଘେରାଉ କରିଥିଲା। ଏ ଶଙ୍କରା ରୋଡ଼ ପାଖରେ ଫାଇନାଲି ସେ ଆମର କାବୁରେ ଆମେ କରିପାରୁଛୁ। ଇନସିଡେଣ୍ଟରେ କ୍ରସ୍ ଫାୟାରିଂ ହେଇଛି। ସେ ଯେହେତୁ ଆର୍ମ ଥିଲା, ସେ ଆମ ଉପରେ ଗୋଟେ ରାଉଣ୍ଡ ଗୁଳି ଚଲେଇଲା ପରେ ଆମର ଯିଏ ଯେଉଁ ଟିମ୍ ଥିଲା, ସବ୍ ଇନ୍ସପେକ୍ଟର, ସେ ଗୋଟେ କ୍ରସ୍ ଫାୟାରିଂରେ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ଯିଏ ଇଞ୍ଜର୍ଡ଼ ଅଛି, ତାକୁ ବର୍ତ୍ତମାନ ଆମେ ହସ୍ପିଟାଲ ନେଇକି ଆସିଛୁ। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କାହାର ଇନଭଲଭମେଣ୍ଟ ଅଛି କି ନାହିଁ, ଏଇଟା ଏବେ କହିବା ପାଇଁ ଅତି ଶୀଘ୍ର ହେବ, ବଟ୍ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ହେବ, ତାପରେ ଜଣାପଡ଼ିବ। ବୋଥ୍ କ୍ୟାଶ୍ ଆଉ ବନ୍ଧୁକ ଦୁଇଟା ଯାକ ରିକଭରି ହେଇଯାଇଛି।